ରାଜରାସ୍ତା କଡ଼ରେ ହାତୀ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବାଳିସୁବାସୀ ସୁନିଆମୁହଁ ଜଙ୍ଗଲରେ ଏକ ହାତୀ ଶାବକ ଜନ୍ମ ହୋଇଛି। ଜଙ୍ଗଲରେ 20ରୁ ଅଧିକ ହାତୀ ଏହି ହାତୀ ଛୁଆକୁ ଜଗି ରହିଛନ୍ତି। ବର୍ଷା ଯୋଗୁଁ ହାତୀମାନେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ବୁଲାବୁଲି କରୁଛନ୍ତି। ବନ ବିଭାଗ ହାତୀମାନଙ୍କ ଉପରେ ନଜର ରଖିବା ଜରୁରୀ, ନଚେତ୍ କୌଣସି ବି ଅସୁବିଧା ଘଟିପାରେ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଅଧିକ ସୂଚନା ପାଇଁ ଆମ ଆଠଗଡ଼ ପ୍ରତିନିଧି ଜ୍ଞାନରଞ୍ଜନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ହାତୀଙ୍କ ଚଳପ୍ରଚଳ ସ୍ଥାନୀୟ ଅଞ୍ଚଳରେ କେମିତି ରହିଛି?
ରୀମା, ଦେଖନ୍ତୁ, ଯେହେତୁ ଆଠଗଡ଼ ବନଖଣ୍ଡ ଅଞ୍ଚଳର ଏଇ ଯୋଉ ବାଳି ଅଞ୍ଚଳରେ ଅଛି ଏବଂ ବାଳି ଅଞ୍ଚଳରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ସୁନିଆ ମୁହଁ ଜଙ୍ଗଲ ଅଛି ଏବଂ ସୁନିଆ ମୁହଁ ଜଙ୍ଗଲରେ ଯେଉଁ ହାତୀ ଶାବକ ଗୋଟେ ଜନ୍ମ ହେଇଛି ଏବଂ ହାତୀମାନେ ସେଇ ହାତୀ ଶାବକଟିକୁ କୌଣସି ଆଡ଼େ ଛାଡ଼ିକି ଯାଉନାହାନ୍ତି। ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି ଏବଂ ନଈ ବଢିବାରେ ଲାଗିଛି ଏବଂ ହାତୀ ଛୁଆଟି କୁଆଡେ ଯିବ, ଭାସିଯିବ କି ରହିବ, ତାହା ମଧ୍ୟ ହାତୀମାନେ ହାତୀ ଛୁଆଟିକୁ ଜଗିକି ଅଛନ୍ତି। ତେବେ କହିବା
ତେବେ ନିହାତି ଭାବେ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବାଳି ସୁବାସୀ ସୁନିଆମୁହଁ ଜଙ୍ଗଲରେ ହାତୀ ଶାବକ ଜନ୍ମ ନେଇଛି। ଅନ୍ୟପଟେ ଜଙ୍ଗଲରେ 20ରୁ ଅଧିକ ହାତୀ ଏହି ହାତୀ ଶାବକକୁ ଜଗି ରହିଛନ୍ତି। ବର୍ଷା ଯୋଗୁଁ ହାତୀମାନେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ବୁଲାବୁଲି କରୁଛନ୍ତି ବା ଚଳପ୍ରଚଳ କରୁଛନ୍ତି। ବନ ବିଭାଗ ହାତୀମାନଙ୍କ ଉପରେ ନଜର ରଖିବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି, ନଚେତ୍ କୌଣସି ବି ଅସୁବିଧା ଘଟିପାରେ, କାରଣ ଅନେକ ସମୟରେ ହାତୀମାନେ ଦୁର୍ଘଟଣାର ଶିକାର ହୋଇଥିବାର ନଜିର ରହିଛି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଜ୍ଞାନରଞ୍ଜନ ସାହାଣୀ, ଆମ ପ୍ରତିନିଧି। ଜ୍ଞାନରଞ୍ଜନ, ଯେଉଁଭଳି ଭାବେ ଆପଣ ଦେଖିଥିବେ ଅନେକ ସମୟରେ ଆଠଗଡ଼ରୁ ହାତୀମାନଙ୍କର ଦୁର୍ଘଟଣାର ଖବର ସାମ୍ନାକୁ ଆସିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଜାତୀୟ ରାଜପଥ ଉପରେ ହାତୀମାନଙ୍କର ଚଳପ୍ରଚଳ ରହିଛି, ବନ ବିଭାଗ କେତେ ଗୁରୁତ୍ୱ ଦେଉଛି ଏ ଦିଗରେ?
ହଁ, ଦେଖନ୍ତୁ ରୀମା, ଯେହେତୁ ଆଠଗଡ଼ ବନଖଣ୍ଡରେ ଦୀର୍ଘ ଦିନ ହେବ ହାତୀମାନେ ରହୁଛନ୍ତି ଏବଂ ଯେହେତୁ 55 ନମ୍ବର ଜାତୀୟ ରାଜପଥ ଅଛି ଏବଂ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଯେ ହାତୀମାନେ ଗୋଟିଏ ସୁବାସୀ ଜଙ୍ଗଲରେ ଯେଉଁ ଛୁଆଟି ଜନ୍ମ ଦେଇଛି ଏବଂ ସେଥିପାଇଁ ହାତୀମାନେ କୌଣସି ଆଡ଼େ ଛାଡ଼ିକି ଯାଉନାହାନ୍ତି। ତେବେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ହାତୀ 20ରୁ ଉର୍ଦ୍ଧ୍ୱ ହାତୀ ସେଠାରେ ରହୁଛନ୍ତି ଏବଂ ବନ ବିଭାଗ କେବଳ ଏଲିଫ୍ୟାଣ୍ଟ ଟ୍ରାକର ହିଁ, ଯାହା ଆମେ କାଲିର କଥା ଯାହା କହିବା କଥା ଦେଖିଥିଲୁ ଏବଂ ଏଲିଫ୍ୟାଣ୍ଟ ଟ୍ରାକର ଜଣେ ହିଁ ହାତୀ ଉପରେ ନଜର ରଖିଛନ୍ତି। ତେବେ ବନ ବିଭାଗ କେହି ଫରେଷ୍ଟର ବା ରେଞ୍ଜର ବା ଜାଗା ମୁଣ୍ଡକୁ କେହି ଆସିନଥିଲେ। ତେବେ କହିବା, ଯେହେତୁ ହାତୀ ଛୁଆଟି ଯେତେବେଳେ ଜନ୍ମ ହେଇଛି ଏବଂ ହାତୀ ଛୁଆଟି ସମ୍ପୂର୍ଣ୍ଣ ଭାବରେ ଚାଲି ପାରିନାହିଁ, ତେବେ ଯେହେତୁ ଚାରିଆଡେ ପାଣି, ବର୍ଷା ଏବଂ ସେଥିପାଇଁ ଲୋକମାନେ ସେଥିପାଇଁ ହାତୀଟି କାଳେ ହାତୀ ଛୁଆଟି ଭାସିଯିବ, ସେଥିପାଇଁ ହାତୀମାନେ କୁଆଡେ ଛାଡିକି ଯାଇପାରୁନାହାନ୍ତି। ତେବେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆ ଉପରେ ନଜର ରଖିଛି। ତେବେ କହିବା, ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯୋଉ ଯାତାୟାତ କରୁଛନ୍ତି, 55 ନମ୍ବର ଜାତୀୟ ରାଜପଥରେ ଯୋଉ ଯାତାୟାତ କରୁଛନ୍ତି, ସେ ଯାତାୟାତ କଲାବେଳେ ଭୟ ଭିତରେ ଯାତାୟାତ କରୁଛନ୍ତି। ଯେହେତୁ 55 ନମ୍ବର ଜାତୀୟ ରାଜପଥ କଡ଼ରେ ହାତୀ ଅଛନ୍ତି, ସେଥିପାଇଁ ରାସ୍ତା ଉପରକୁ କେତେବେଳେ ହାତୀ ଉଠି ଆସିବେ ତାହା ମଧ୍ୟ କହିହେବ ନାହିଁ ଏବଂ ଲୋକମାନେ ଯାତାୟାତ କରୁଛନ୍ତି। ଯେହେତୁ ଠିକ 4ଟା ଉପରଓଳି ସମୟରେ, 4ଟା ସମୟରେ ଯେହେତୁ ବାହାରୁଛନ୍ତି, ସନ୍ଧ୍ୟା ସମୟରେ ବାହାରୁଛନ୍ତି ଲୋକମାନେ, ଯେହେତୁ ରାସ୍ତା ମଧ୍ୟ 55 ନମ୍ବର ଜାତୀୟ ରାଜପଥ ଯେତେବେଳେ କାମ କରାଯାଉଛି, ନୂଆ କାମ କରାଯାଉଛି, ସେଥିପାଇଁ ରାସ୍ତା ମଧ୍ୟ ଭଲ ନାହିଁ।
ନିହାତି ଭାବେ ହାତୀମାନଙ୍କର ଚଳପ୍ରଚଳ ସେହି ସମୟରେ ରହୁଛି ଏବଂ ଏ ଦିଗରେ ପ୍ରଶାସନ ବା ବନ ବିଭାଗ ଗୁରୁତ୍ୱ ଦେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।